ଆଜି ଆମେ ଟେଷ୍ଟି ଛୁଇଁ ଭଜା ବନେଇବା ଦେଖିବା। ଦେଖନ୍ତୁ, ଏଥିପାଇଁ ମୁଁ ଛୁଇଁର ଚୋପାକୁ ଏଭଳିଆ କାଟି ଦେଇଛି ଆଉ ଏ ସାଇଜ୍ରେ ସବୁ ଛୁଇଁକୁ କାଟି ଦେଇକି ରଖିଦେଇଛି। ଛୁଇଁକୁ ଭଲସେ ଧୋଇଲା ପରେ ତାକୁ କଢ଼େଇରେ ପକାଇ ଦେଇଛି। ଛୁଇଁକୁ ଏବେ ଆମେ କୁକ୍ କରିବା। ଗୋଟେ ଗ୍ଲାସ୍ ପାଣି ପକାଇକି ଆକୁ ସିଝେଇଛି। ଅଧିକା ପାଣି ପକାଇନି, ଯେହେତୁ ଛୁଇଁର ପାଣିକୁ ଫୋପାଡ଼ିବିନି, ୟୁଜ୍ କରିବି, ତେଣୁ କମ୍ ପାଣିରେ ଆକୁ ସିଝେଇଛି। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ଆକୁ କୁକ୍ କଲା ପରେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ବାରମ୍ବାର ଏମିତି ମିଶାଉଥିବେ, ଯାହାଦ୍ୱାରା କି ଏଇଟା ଜଲ୍ଦି କୁକ୍ ହେଇଯିବ। ଆଉ ପୁରା ଆକୁ ସିଝେଇବେନି, 80ରୁ 90% କୁକ୍ କରିବା, ବାକି ପରେ ତରକାରୀ ବନେଇବା ସମୟରେ ସିଝିଯିବ। ଅଳ୍ପ ଲୁଣ ପକାଇ ଦେଇଛି, ବାକି ଲୁଣ ପରେ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ବାରମ୍ବାର ଆକୁ ଏମିତି ମିଶାଇକି କୁକ୍ କରିବା। ଦେଖନ୍ତୁ, ଛୁଇଁ ସିଝି ଯାଇଛି ଆଉ ପାଣି ବି ପ୍ରାୟ ଶୁଖିଗଲାଣି, ଅଳ୍ପ ପାଣି ରହିଛି। ଆକୁ 80% କୁକ୍ କରିବେ, ପୁରା ସିଝେଇବେନି। ତାପରେ କଢ଼େଇରେ ତେଲ ପକାଇ ଦେଇଛି। ଏଥିରେ ଜିରା ଆଉ ସୋରିଷର ଫୁଟଣ ଦେଇଦେବା। ସୋରିଷ ଆଉ ଜିରା ଫୁଟିଲା ପରେ ଅଳ୍ପ ଟିକେ ବିରି ଡାଲି ପକାଇଛି। ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ବିରି ଡାଲି ଲାଲ ହେଲା ପର୍ଯ୍ୟନ୍ତ ଏମିତି ଟିକେ ଭାଜିଦେବା। ତାପରେ ଏଥିରେ ପିଆଜ ପକାଇବା। ଗୋଟିଏ ପିଆଜକୁ ମୁଁ କାଟିକି ରଖିଥିଲି। ବର୍ତ୍ତମାନ ଏଥିରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇବା। ମୁଁ ଏଠି 2ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଛି। ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇବେ। ଭୃସଙ୍ଗ ପତ୍ର ଅଳ୍ପ ପକାଇବା ଦ୍ୱାରା ଏହାର ଟେଷ୍ଟ ଆଉ ବାସ୍ନା ଭଲ ଲାଗିବ। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ସିଝେଇକି ରଖିଥିବା ଛୁଇଁକୁ ପକାଇଦେବା। ଏ ଯେଉଁ ପାଣି ଅଛି, ପାଣି ସହିତ ଛୁଇଁକୁ ପକାଇ ଦେଇଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଏମିତି ଟିକେ ଭାଜିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକାଇ ଦେଇଛି। ଲଙ୍କାଗୁଣ୍ଡ ଦେଖିକି ପକାଇବେ, ଯେହେତୁ ଶୁଖିଲା ଲଙ୍କା ପଡ଼ିଛି। ଏସବୁକୁ ଭଲସେ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। ଦେଖନ୍ତୁ, ଏବେ ଏଥିରେ ଅଳ୍ପ ଟିକେ ଗୁଡ଼ ପକାଇ ଦେଇଛି। ଗୁଡ଼ ବଦଳରେ ଆପଣ ଚିନି ବି ପକାଇ ପାରିବେ। ଏଭଳିଆ ଅଳ୍ପ ଗୁଡ଼ କିମ୍ବା ଚିନି ପକାଇବା ଦ୍ୱାରା ଭଜାର ଟେଷ୍ଟ ବହୁତ ଭଲ ଲାଗିବ ଆଉ ଛୁଇଁଟା ପିତାଳିଆ ଲାଗିବନି। ତାପରେ ଏଥିରେ ଅଳ୍ପ ପାଣି ପକାଇଦେବା। ଏଠି ଯେହେତୁ ମୁଁ ଭଜା ବନାଉଛି, ତେଣୁ ପାଣି ଅଧିକା ପକାଇନି, ଅଳ୍ପ ପାଣି ପକାଇଛି। ଏ ଛୁଇଁ ପୁରା ସିଝିଲା ପର୍ଯ୍ୟନ୍ତ ଆକୁ କୁକ୍ କରିଦେବା। ଦେଖନ୍ତୁ, ଛୁଇଁ ପୁରା ସିଝି ଯାଇଛି। ଗୋଟେ ଜାଗାରେ ଅଳ୍ପ ବା 1.5 ସ୍ପୁନ୍ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ନେବେ। ଏଥିରେ ଅଳ୍ପ ଟିକେ ପାଣି ପକାଇକି ଆକୁ ପୁରା ଭଲସେ ମିଶାଇଦେବା। ଲମ୍ସ ନଥିଲା ଭଳିଆ ଭଲସେ ମିଶିକି ଗୋଟେ ଲିକ୍ୱିଡ଼ ବନେଇଦେବା। ଦେଖନ୍ତୁ, ଏବେ ଏଇ ଲିକ୍ୱିଡ଼କୁ ଛୁଇଁ ଭଜାରେ ପକାଇଦେବା। ଏଭଳିଆ ଅଳ୍ପ ଚୁନା ପାଣି ପକାଇବା ଦ୍ୱାରା ମସଲା ସବୁ ଛୁଇଁ ଭଜାରେ ଭଲସେ ମିଶିଯିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଏଇଟା ପକାଇଲା ପରେ ଆଉ ବେଶୀ ସମୟ କୁକ୍ କରିବା ଦରକାର ନାହିଁ। ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆମର ଟେଷ୍ଟି ଛୁଇଁ ଭଜା ବନିଗଲା। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।